ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ଜଖଉ ପୋର୍ଟ ଆଖପାଖରେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଘଣ୍ଟା ପ୍ରତି 150 କିମି ବେଗରେ ବହିପାରେ ପବନ। ସୌରାଷ୍ଟ୍ର ଓ କଚ୍ଛର ତଳିଆ ଅଞ୍ଚଳର 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାତ୍ୟା ପ୍ରଭାବରେ ଏଯାଏଁ ଗଲାଣି 9 ଜଣଙ୍କର ଜୀବନ। ଢେଙ୍କାନାଳର ଯୁବ ବିଜେଡି ନେତା ତଥା ବ୍ୟବସାୟୀ କାହ୍ନୁ ସାହୁଙ୍କୁ ଗୁଳିମାଡ଼। କାରରେ ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ଗୁଳିମାଡ଼ କଲେ ଦୁର୍ବୃତ୍ତ। ହାତ ଓ ଜଙ୍ଘରେ ଗୁଳି ବାଜିଥିବା ସୂଚନା। ପ୍ରଥମେ କାମାକ୍ଷାନଗର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସେପଟେ ଅନୁଗୁଳ କେଛୁଆନାଳି ଗାଁରେ ବି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼। ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଆଜି ରଜ ସଂକ୍ରାନ୍ତି, ତିନିଦିନିଆ ରଜ ଉତ୍ସବର ପ୍ରମୁଖ ଦିନ। ଦୋଳି, ପାନ ଓ ପିଠା ଭିତରେ ଜମୁଛି ରଜର ଆସର। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ତାସ, ଲୁଡୁ, କବାଡ଼ି, ପୁଚି ଖେଳ ସାଙ୍ଗକୁ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଦଶମୂଳ ମହୌଷଧି ଅର୍ପଣ ପରେ ସୁସ୍ଥ ହେଲେ ଶ୍ରୀଜିଉ। ଆଜି ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜୟ ନୀତି। ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରାଯିବ ରାଜପ୍ରସାଦ। ଗଜପତି ମହାରାଜଙ୍କୁ ଦିଆଯିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଶୁ ଆରୋଗ୍ୟର ଖବର। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ।